ନମସ୍କାର ମୋର ଭାଇ ଓ ଭଉଣୀମାନେ ଆଉ ମୋ ସାଙ୍ଗମାନେ, ଆଜି ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓ ଟପିକ୍ ହେଉଛି ମୁଁ ବି ଯିବି ରାଜଧାନୀ। ରାଜଧାନୀ ଉପରେ ଆଜିର ଭିଡ଼ିଓଟି ହେଉଛି। ଆଉ ସମସ୍ତେ ଭିଡ଼ିଓ ଟିକେ ଦେହକୁ ନେବେ ଆଉ ମାଇଣ୍ଡକି ନେବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ସମସ୍ତଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅ। ଶେଷରେ ଭିଡ଼ିଓଟି କେମିତି କ'ଣ ଲାଗିଲା ଆମ କମେଣ୍ଟ ମାଧ୍ୟମରେ କହିବେ ଆଉ ଭିଡ଼ିଓଟିକି ଜରୁର ଲାଇକ୍ କରିବେ। ହଁ, ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ରାଜଧାନୀ ସେ ଗୋଟେ ଏଇ ପ୍ରକାର ଜାଗା, ସେ ଜାଗାକୁ ଯିବାକୁ ସମସ୍ତେ ଭଲ ପାଆନ୍ତି ବା ସେ ଜାଗାକୁ ବୁଲିବାକୁ ସମସ୍ତେ ଯିବାକୁ ଚେଷ୍ଟା କରନ୍ତି। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ପୁଅଟେ ଭୁବନେଶ୍ୱର ଯାଉଛି ତା ନିଜ ଇନକମ୍ ପାଇଁ, ଆଉ ଗୋଟେ ଝିଅଟେ ଭୁବନେଶ୍ୱର ଯାଉଛି ତା ଇନକମ୍ ପାଇଁ ଆଉ ପାଠପଢ଼ା ପାଇଁ। ପୁଅ ଝିଅ ଦୁଇ ଜଣ ଆଗ ତାଙ୍କର ଯଦି ଏଇ ଦୁଇ ଜିନିଷ ନ ହେଇକି ତାଙ୍କର କିଛି ଅଘଟଣ ଘଟେ, ତ ଦାୟୀ କିଏ? ଲୋକେ ଭାବୁଥିବେ ଏଥିରେ ସବୁଠୁ ଦାୟୀ ହେଉଛନ୍ତି ସରକାର, କିନ୍ତୁ ଭାଇ, ଏ କାମରେ ସରକାରଙ୍କର କିଛି ଭୁଲ ନାହିଁ। ସିଏ ସରକାର ହେଇକି ବି ଆମର ବହୁତ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଆଉ ବହୁତ ପିଲାଙ୍କୁ ବି ଜବ୍ ଦେଇଛନ୍ତି। ସେଇ ପାଠ ଆଉ ସେଇ ଜବ୍କୁ ଆଶା ରଖି ଜଣେ ଝିଅ ନେପାଳରୁ ଆସିଥିଲେ କିଟ୍ କଲେଜ, ଭୁବନେଶ୍ୱର କିଟ୍ କଲେଜକୁ ପାଠ ପଢ଼ିବା ପାଇଁ। ସେ କିଟ୍ କଲେଜରେ ଏବେ 3 ଦିନ ହେଲା ଗୋଟେ ଝିଅ ସୁଇସାଇଡ଼୍ କରିଦେଇଛି। ତ କେଉଁ ମ୍ୟାଟରରୁ ସୁଇସାଇଡ଼୍ କରିଛି ସେଇଟା ଜଣାପଡ଼ୁନାହିଁ, କିନ୍ତୁ ସୁଇସାଇଡ଼୍ କରିଦେଇଛି। ଆଉ ଆମକୁ ବି ଭଲ ଲାଗିଲାନି। ତାଙ୍କ ବାପା ବୋଉକୁ ମାନିବାକୁ ପଡ଼େ, ଭଲ ଧୈର୍ଯ୍ୟ ଧରିଲେ। ଭୁବନେଶ୍ୱରକୁ କେତେ ଆଡ଼ୁ ପିଲା ଆସୁଛନ୍ତି ମୁଁ ଦେଖିଛି, ମୁଁ ନିଜେ ମାନେ ସ୍ପଟ୍ ଦେଖିଛି। ଆଫ୍ରିକା ଆଡ଼ୁ ବି ପିଲା ଆସୁଛନ୍ତି। ତାଙ୍କ ଫ୍ୟାମିଲି ପାଇଁ ଆଉ ସମସ୍ତେ ସେ ଝିଅ ପାଇଁ ସମସ୍ତେ ପ୍ରାର୍ଥନା କରିବ। ସେଇ ଝିଅ ପାଇଁ ସାରା ଦେଶକୁ ମୁଁ ଅନୁରୋଧ କରୁଛି, ସମସ୍ତେ 2 ମିନିଟ୍ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ।